Diwali.
Happy Diwali.
Happy Diwali. ମାମା, ତମେ ବି କହିଦିଅ ହ୍ୟାପି ଦିୱାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Diwali to all of you. ତ ହୋପ୍ ଆପଣମାନଙ୍କର ଦିୱାଲି ମଧ୍ୟ ଭଲରେ ଯାଇଥିବ। ଏବେ ତ ହେଲାଣି ସନ୍ଧ୍ୟାର 5:30 ଏମିତି। ଦେଖିପାରୁଥିବେ ଆପଣ, ମୁଁ ରେଡ଼ି ହେଇଯାଇଛି ଆଉ ନୂଆ ଡ୍ରେସ୍ଟି ପିନ୍ଧି ପକେଇଛି। ଏ ଡ୍ରେସ୍ଟା ମୁଁ ଯେଉଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ମୋ କ୍ୟୁଟି ପାଇକି ଦେଖନ୍ତୁ, ମୋ କ୍ୟୁଟି ପାଇ ମଧ୍ୟ ନୂଆ ଡ୍ରେସ୍ ପିନ୍ଧି ପକେଇଛି। ହଜବେଣ୍ଡ ଆହୁରି ରେଡ଼ି ହେଇନାହାନ୍ତି, ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି। ସନ୍ଧ୍ୟା ହେଇଗଲାଣି, ଏବେ ଯିବୁ ଆମେ ସନ୍ଧ୍ୟା ଦେବା ପାଇଁ, ମାନେ ଚାରିଆଡ଼େ ଦୀପ ଲଗେଇବା ପାଇଁ। ଆସତି ମାମା, ଆସତି, ଇଆଡ଼େ ଆସତି, ଆସ, କହିଦିଅ happy Diwali. Happy Diwali. Diwali. Fitting ମଧ୍ୟ ଭଲ ଅଛି, ଟିକିଏ ଲୁଜ୍ ଅଛି, କିନ୍ତୁ ଏତିକି ଲୁଜ୍ ଡ୍ରେସ୍ ମୋତେ ପସନ୍ଦ, ସେଥିପାଇଁ ବୋଲି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଦୀପ ଲଗେଇଦେବା। ଦୀପ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦୀପ ଟିକେ ସଜେଇ ଦେଉଛି ବାହାରେ ବାଲକୋନିରେ ସବୁଠି ଲଗେଇବା ପାଇଁ ଦୀପ। ଫ୍ରେଣ୍ଡସ୍, ଏଠି ନା ମୋତେ ଏ ଇୟର୍ ଜଡ଼ା ମିଳିଯାଇଥିଲା ଦୀପ ଲଗେଇବା ପାଇଁ। ସବୁ ବର୍ଷ ମିଳେନି, ଏ ବର୍ଷ ମିଳିଯାଇଥିଲା। ଗତ ବର୍ଷ ମୁଁ ଘିଅରେ ଲଗେଇ ଦେଇଥିଲି। ବାହାରେ କେଉଁଠି ମିଳୁଥିବ, କିନ୍ତୁ ମୋ ଏରିଆରେ ମିଳେନି ଜଡ଼ା, ସେଥିପାଇଁ ବୋଲି ମୁଁ ଗତ ବର୍ଷ ଘିଅରେ ଦୀପ ଲଗେଇ ଦେଇଥିଲି। କିନ୍ତୁ ଏ ବର୍ଷ ଯେହେତୁ ଜଡ଼ା ମିଳିଥିଲା ମୋତେ, ତ ସେଥିପାଇଁ ମୁଁ ଜଡ଼ାରେ ଦୀପ ଲଗେଇଦେଲି। ତ ଦୀପକୁ ନେଇକି ମୁଁ ଏବେ ବାହାରେ ଘରର ଆଉ ବାଲକୋନିରେ ସବୁଠି ଏବେ ଦୀପ ଟିକେ ଲଗେଇ ଦେଉଛି। ଦୀପ ଲଗେଇ ସାରିଲା ପରେ ମୁଁ ମହମବତୀ ମଧ୍ୟ ଆଣିଥିଲି, ସୁନ୍ଦର ଟିକେ ଦେଖାଯିବ ବୋଲି। ଦୀପ ଆଉ ମହମବତୀ ଦୁଇଟା ଯାକ ମୁଁ ଏଠି ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୀପ ଆଉ ମହମବତୀ ଏଠି ଲଗେଇ ଦେଇଛି। ମୁଁ ଅଲରେଡ଼ି ରଙ୍ଗୋଲି ପକେଇ ଦେଇଥିଲି। ମୋତେ ରଙ୍ଗୋଲି ଭଲସେ ପକେଇ ଆସେନି, କିନ୍ତୁ ଯେତିକି ଆସେ ସେତିକି ମୁଁ ପକେଇ ଦେଇଛି। ଆଉ ଏବେ ଯିବି କ'ଣ ଟିକେ ବନେଇବି, କାହିଁକି ନା ଯେହେତୁ ଦୀପାବଳି, ତ କିଛି ଭାବୁଛି କ୍ଷୀରି ଟିକେ ବନେଇକି ପୂଜା କରିଦେବି, ଗୁରୁବାର ମଧ୍ୟ, ସେଥିପାଇଁ ବୋଲି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ମୁଁ ରଙ୍ଗୋଲି ସେଠି ଛୋଟିଆ ରଙ୍ଗୋଲିଟେ ପକେଇଛି। ମୋତେ ଏମିତି ହିଁ ଆସେ, ସେଥିପାଇଁ ବୋଲି ମୁଁ ଏମିତି ହିଁ ପକେଇଛି। ଆଉ ଦେଖନ୍ତୁ, ଏଠି କପଡ଼ା ଷ୍ଟାଣ୍ଡଟା ଲୁଗାପଟା ଗୁଡ଼ିକ ଶୁଖୁଛି, ଆଉ କିଛି ମୁଁ ବାହାର କରିପାରିବିନି ଏଠୁ। ଆଉ ଦେଖନ୍ତୁ ବାହାରର ଭ୍ୟୁ, ସମସ୍ତଙ୍କର କେମିତି ପୁରା ଚକାଚକ ଚକାଚକ ପୁରା ଡେକୋରେସନ୍ କରିଛନ୍ତି। ଆମର ମଧ୍ୟ ପୁରା ସିମ୍ପଲ୍ ଡେକୋରେସନ୍ ହେଇଛି, ସେମିତି କିଛି ନାହିଁ। ଏଠି ଲିଚୁ ଲାଇଟ୍ ଟିକେ ଲଗେଇ ଦେଇଛୁ ଆମେ। ଲିଚୁ ଲାଇଟ୍ ଲଗେଇକି ଏଠି ଆମେ ସିମ୍ପଲ୍ ପୁରା ଡେକୋରେସନ୍ କରିଛୁ। ଦେଖନ୍ତୁ, ବାହାର ଗୁଡ଼ାକ କେତେ ପୁରା ସୁନ୍ଦର ଦେଖାଯାଉଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁର ଘରଟାକୁ ଏମିତି ଟିକେ ସଜେଇ ଦେଇଛି। କିଛି ନାହିଁ, ଖାଲି ଉପରେ ଗୋଟେ ତୋରଣ ଲଗେଇ ଦେଇଛି ଆଉ ଦି ସାଇଡ଼୍ରେ ଦୁଇଟା ଓମ୍ର ଯେଉଁ ଆସେ ନା, ସେଇଟା ଲଗେଇ ଦେଇଛି। ଆଉ ଠାକୁରଙ୍କ ପାଖରେ ମଧ୍ୟ ରଙ୍ଗୋଲି ଗୋଟେ ପକେଇ ଦେଇଛି, ଛୋଟିଆ ରଙ୍ଗୋଲିଟେ। ମୁଁ କହିଲି ନା ଯେମିତି ମୋତେ ଭଲସେ ରଙ୍ଗୋଲି ଆସେନି, ଯେତିକି ଆସେ ସେମିତି ପକେଇ ଦେଇଛି ମୁଁ ଏଠି। ଆଉ ଏଠି ମଧ୍ୟ ଦୀପ ଗୋଟେ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେକେଣ୍ଡ ବାଲକୋନିଟା। ଏଠି ତ ମୋର ୱାସିଂ ମେସିନ୍ ଅଛି, ସେଇଥିପାଇଁ ଏଠି ଆହୁରି ସ୍ପେସ୍ କମ୍ ଅଛି। ସେଥିପାଇଁ ଏଠି ତାଠୁ ମଧ୍ୟ ଆହୁରି ଛୋଟିଆ ରଙ୍ଗୋଲି ଗୋଟେ ପକେଇ ଦେଇଛି। ଦେଖନ୍ତୁ, ରଙ୍ଗୋଲି ପକେଇ ଦେଇଛି। ଆଉ ଏଠି ମଧ୍ୟ ଏମିତି ଟିକେ ମହମବତୀ ଲଗେଇ ଦେଇଛି ଆଉ ଲିଚୁ ଲାଇଟ୍ ଏମିତି ସବୁ ଲଗେଇ ଦେଇଛି, ଲିଚୁ ଲାଇଟ୍ରେ ସଜେଇ ଦେଇଛି। ଦେଖନ୍ତୁ, ବାହାରେ ପୁରା କେତେ ପୁରା ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କ୍ଷୀରି ବନେଇ ଦେଲିଣି। ଏବେ 7ଟା ହେଲାଣି, କ୍ଷୀରି ବନେଇ ଦେଲିଣି। ଏବେ କ୍ଷୀରି ନେଇକି ଟିକେ ମାଆଙ୍କ ପାଖରେ ଭୋଗ ଲଗେଇ ନେବି। ଦୀପାବଳିରେ ନା ଫ୍ରେଣ୍ଡସ୍, ନର୍ଥ ଇଣ୍ଡିଆରେ ଗଣେଶ ଆଉ ଲକ୍ଷ୍ମୀଙ୍କୁ ବସେଇକି ପୂଜା କରନ୍ତି, କିନ୍ତୁ ମୁଁ ସେଇଟା ଅନେଷ୍ଟଲି କହିବି କରିନି ଆଜି ଯାଏଁ। ଭବିଷ୍ୟତରେ କରିବି କି ନାହିଁ ସେଇଟା ପରେ ଜଣାପଡ଼ିବ, କିନ୍ତୁ ଏବେ ଯାଏଁ କରିନି। କିନ୍ତୁ ଯେହେତୁ ଦୀପାବଳିଟା, ଘରେ ତ କିଛି ବି ମିଠା ବନା ହୁଏ, ସେଥିପାଇଁ ମୁଁ ମିଠା ଟିକେ ମା ଲକ୍ଷ୍ମୀଙ୍କ ନାଁରେ ଭୋଗ ଲଗେଇ ଦିଏ। ଯେକୌଣସି ମିଠା କିଣିକି ଅଣା ହଉ, ନହେଲେ କ୍ଷୀରି ବନେଇ ଦେଇଛି ଏଥର। କ୍ଷୀରିକୁ ମୁଁ ଏଠି ମାଆଙ୍କ ନାଁରେ ଟିକେ ଭୋଗ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ, ମୋର ପୂଜା ସରିଗଲାଣି। ମୁଁ ପୂଜା ଏମିତି ହିଁ କରେ, ମାନେ ଦୀପାବଳି ଭଲ ଦିନ କହିକି ଘରେ ଟିକେ କ୍ଷୀରି କି ମିଠା ଯାହା ବି ବନା ହୁଏ, ତ ସେଇଟାକୁ ମୁଁ ଟିକେ ଭୋଗ ଲଗେଇ ଦିଏ। ଯେଉଁ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ବସେଇକି ଯେଉଁ ପୂଜା କରନ୍ତି, ମୁଁ ସେଇଟା କରିନି। ଦେଖିବା ଭବିଷ୍ୟତରେ କ'ଣ ହେଉଛି, ଏବେ ଯାଏଁ ତ ମୁଁ କରୁନି।
ଦେଖନ୍ତୁ, କ୍ୟୁଟି ପାଇ କେମିତି ହସୁଛି। ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା, ସେ ଡ୍ରେସଟାର ଆକ୍ଚୁଆଲି ଯେଉଁ କ'ଣ କୁହନ୍ତି ଏଇଟାକୁ, ଡୋଙ୍ଗରିଟା ଟିକିଆକୁ ଲୁଜ୍ ହେଲା ବୋଲି, ମାନେ ଖାଲି ହାତଟା ଟିକେ ଖସିଲା। ତା ପାପା ମୋ ଉପରେ ଚିଡ଼ିକି କାଢ଼ିଦେଲେ ଡ୍ରେସଟାକୁ, ବାହାର କରିନେଲେ। ଏ ପୁରୁଣା, ଏ ଉପର ସର୍ଟଟା ନୂଆଟା, ଯେଉଁ ଡୋଙ୍ଗରିଟା ପୁରୁଣାଟା। ନାଇଁ ମାମା, ପୁରୁଣା। ମୋ କ୍ୟୁଟି ପାଇଁ ମଧ୍ୟ ମୁଣ୍ଡ ସଫା କରିକି ପୁରା ରେଡ଼ି ହେଇକି ଅଛି। ତ ଏବେ ଯିବି ମୁଁ କ'ଣ ବନେଇବି। ଆଜି ଯେହେତୁ ଦୀପାବଳି, ଘରେ କିଛି ପିଠା କରିବାର କଥା, ତ ମୁଁ ଟିକେ ଏବେ ଗାରି ବନେଇଦେବି। ଆମେ ପିଆଜ ରସୁଣ ଖାଉ ଦୀପାବଳିରେ, ତ ସେଥିପାଇଁ ବୋଲି ପିଆଜ ଫିଆଜ ପକେଇକି ମୁଁ ଗାରି ବନେଇଦେବି। ଆଉ ରାତିର ଡିନରରେ ଛୋଲେ ଆଉ ଭଟୁରେ ନୁହଁ, କିନ୍ତୁ ପୁରୀ ବନେଇଦେବି, ଛୋଲେ ଆଉ ପୁରୀ ବନେଇଦେବି। ତ ଚାଲନ୍ତୁ କିଚେନକୁ ଯିବା। ହଜବେଣ୍ଡକୁ ଲଗେଇ ଦେଇଛି ମୁଁ କିଚେନରେ କାମରେ। କି କାମ? ହଜବେଣ୍ଡକୁ ଲଗେଇ ଦେଇଛି କିଚେନରେ କି କାମରେ ଦେଖେଇ ଦେଉଛି। ଦେଖନ୍ତୁ, କିଚେନ୍ ପୁରା ମେସ୍ ହେଇକି ରହିଛି। ସେ ତେଲ ପ୍ୟାକେଟଟା ଟିକେ ଏବେ ତେଲ ସରିଯାଇଥିଲା, ତ ତେଲ ପ୍ୟାକେଟଟାକୁ ଟ୍ରାନ୍ସଫର୍ କରୁଛନ୍ତି ଯେଉଁ କଣ୍ଟେନରରେ। ଆଉ ମୁଁ ଏଠି ମୁଁ ବିରି ବାଟିକି ରଖିଛି ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ ସବୁ ପକେଇ ଦେଇଛି। ଏବେ ଖାଲି ଛାଣି ନେବି। ଆଉ ଏଠି ଅଟା ମଧ୍ୟ ଚକଟିକି ରଖିଛି। ଏଥିରେ ମୁଁ ଅଳ୍ପ ଟିକେ ସୁଜି ମିଶେଇଛି, ଟିକେ କ୍ରିସ୍ପିନେସ୍ ଆସିବ ବୋଲି। ଆଉ ଏଠି ଛୋଲେ ମଧ୍ୟ ସିଝେଇକି ରଖିଦେଇଛି, ଖାଲି ଫୁଟେଇବା କଥା, ମାନେ ତରକାରୀ ବନେଇବା କଥା। କ୍ଷୀର ମଧ୍ୟ ସିଝି ଯାଇଛି। ମାମା, ଆସ ଖାଇବ, ଆସ, ବଢ଼ା ପିଠା ଖାଇବ, ଆସ, ବଢ଼ା ପିଠା ଖାଇବ, ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ନ ପାରିଲି କେମିତି ଏଠି ବସିଛନ୍ତି ବାପା ଝିଅ, କେମିତି ଗେଲ ହେଉଛନ୍ତି। ହାଇ କର, ହାଇ, ହ୍ୟାପି ଦିୱାଲି। ମୁଁ ସେତେବେଳଠୁ କହୁଛି ଯାଇକି କୁର୍ତ୍ତାଟା ପାଲଟିକି ଆସ, ଆସିଲେ ଟିକେ ଫଟୋ ସୁଟ୍ କରିବା। ମାତ୍ର ବିଲକୁଲ କୁର୍ତ୍ତା ପାଲଟିବାର ନାଁ ହିଁ ନେଉନାହାନ୍ତି। ମୋତେ କହୁଛନ୍ତି କି ତମେ ତମର ସବୁ କାମ ସର, ତାପରେ ଲାଷ୍ଟ ମୋମେଣ୍ଟରେ ମୁଁ ଯାଇକି ପାଲଟିକି ଆସିବି। କ'ଣ ପାଇଁ ଆଜ୍ଞା ଏମିତି କହୁଛ ମୋତେ?
କାମ ସରିଲେ ଯିବା।
କାମ ସରିଲେ ଯିବା। ଦିନ ସାରା ମୋର ଏତେ କାମ କରିଛନ୍ତି ହଜବେଣ୍ଡ ବି, କାହିଁକି ନା ଗୋଟେ ଦିନରେ, ଆଜି ନୁହେଁ ତ କାଲି ବୁଧବାର ଦିନ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ବୁଧବାର ଦିନ ମୁଁ ପୁରା ଦିୱାଲିର ଘର ପୁରା ଡିପ୍ କ୍ଲିନ୍ କରିଛି, ମାନେ ଏ ଟୁ ଜେଡ୍, ଆଉ କ'ଣ ନ ସଫା କରିକି ନାହିଁ। ସେଥିପାଇଁ ବିଲକୁଲ ବି ଆଉ ଟାଇମ୍ ହେଇନଥିଲା ବ୍ଲଗ୍ ବନେଇବା ପାଇଁ। ହଜବେଣ୍ଡ ମଧ୍ୟ ଅଫିସ୍ କାମରୁ ଟିକେ ଟିକେ ମାନେ ବାହାରି ଆସିକି ମୋତେ ବହୁତ ହେଲ୍ପ କରିଥିଲେ, ସେଥିପାଇଁ ବୋଲି କରିଦେଲି। ନହେଲେ ଘର ଡିପ୍ କ୍ଲିନ୍ କରିବା ଏତେ ସହଜ ନୁହେଁ। ମାତ୍ର ସୋଫା ଫୋଫା ସବୁ ହଟେଇକି, ଫ୍ୟାନ୍ ସବୁ ସଫା କରିକି, ଲାଟ୍ରିନ୍, ବାଥରୁମ୍, କିଚେନ୍ ସବୁ ଡିପ୍ କ୍ଲିନ୍ କାଲି ଦିନଟାରେ ହିଁ ହେଇଛି। ତ thank you help କରିବାରୁ ହେଲା। ତ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ଯେତେବେଳେ ହଜବେଣ୍ଡ କୁର୍ତ୍ତା ଚେଞ୍ଜ କରିକି ଆସିବେ। ତାପରେ ଆମେ ଟିକେ ବାଣ ଫୁଟେଇବୁ। ବାଣ ବିଲକୁଲ ବି ଫୁଟା ହେଇନି, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Hi.
Happy Diwali.
Happy Diwali.
Happy Diwali ଆଶୀ। ଦିୱାଲି।
ଦିୱାଲି ଦିବି କହୁଛି, ଦିୱାଲି କି? Happy Diwali.
Happy Diwali.
Happy Diwali. ମାମା, ତମେ ବି କହିଦିଅ ହ୍ୟାପି ଦିୱାଲି। କ୍ୟୁଟୁ ମଧ୍ୟ ବାଣ ଫୁଟଉଛି। ମାମା କହିଦିଅ ହ୍ୟାପି ଦିୱାଲି। ଇଏ ବି ଫଟୋ ଉଠଉଛି। ତ ଫ୍ରେଣ୍ଡସ୍, ଏବେ ଦିୱାଲିରେ ବାଣ ଫୁଟାଫୁଟି ସବୁ ସରିଗଲାଣି। ଏବେ ମୁଁ ପଳେଇ ଆସିଛି ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ବନଉଛି ଛୋଲେ ଆଉ ପୁରୀ। ଛୋଲେକୁ ମୁଁ ଆଗରୁ ଲୁଣ ପକାଇକି ସିଝେଇକି ରଖିଦେଇଥିଲି। ଏବେ ତରକାରୀ ବନେଇ ଦେଉଛି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇ ଦେଇଛି। ତେଲଟା ଟିକେ ଗରମ ହେଇଯିବା ପରେ ସେଥିରେ ଜିରା, ସୋରିଷ ଆଉ ତେଜପତ୍ର ପକାଇ ଦେଇଛି। ଏବେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜର ପ୍ୟୁରେକୁ ମଧ୍ୟ ଆଡ଼୍ କରିଦେଇଛି। ପିଆଜର ପ୍ୟୁରେଟା ଟିକିଏ ସମୟ ଭାଜି ହେଇଯିବା ପରେ ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟର ମଧ୍ୟ ପ୍ୟୁରେ ବନେଇ ଦେଇଥିଲି। ସେ ଟମାଟର ପ୍ୟୁରେଟାକୁ ଆଡ଼୍ କରିକି ଏଇଟାକୁ ଟିକେ କିଛି ସମୟ ପାଇଁ କଷି ନେବି, ଯେପରିକି ଆମର ଟମାଟୋଟା ପୁରା କୁକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ପୁରା କୁକ୍ ହେଇଯାଇଥିଲା। ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ମସଲାଟାକୁ ଟିକେ ଭଲସେ କଷି ନେବି ଆମର ପିଆଜ ଆଉ ଟମାଟୋ ସହିତ।
ଆମର ମସଲାଟା ନା ଫ୍ରେଣ୍ଡସ୍, ଯେତେ ସମୟ କଷି ହେବ, ଆମର ଛୋଲେର ଟେଷ୍ଟଟା ସେତେ ଏନହାନ୍ସ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା କଷି ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଲି। ଅଳ୍ପ ହିଁ ପାଣି ଦେଇଛି, ବହୁତ କମ୍ ଆମାଉଣ୍ଟର, କାହିଁକି ନା ମୋର ଛୋଲେରେ ମଧ୍ୟ ଅଲରେଡ଼ି ଅଳ୍ପ ପାଣି ଥିଲା, ସେଥିପାଇଁ ବୋଲି। ଏବେ ମୋର ମସଲାଟା ପୁରା କଷି ହେଇଯିବା ପରେ ମୁଁ ଯେଉଁ ଛୋଲେକୁ ଆଗରୁ ସିଝେଇକି ରଖିଥିଲି, ସେ ଛୋଲେକୁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଲି। ମୁଁ ଆଗରୁ ଛୋଲେରେ ଲୁଣ ପକାଇଥିଲି, ସେଥିପାଇଁ ଆଉ ଏବେ ଏଠି ଲୁଣ ପକାଉନି। ଏବେ ମୁଁ କେବଳ ଗୋଟିଏ ଯେଉଁ ପଟାଟୋ ମେସର ଆସେ ନା, ସେଇ ତାହା ସାହାଯ୍ୟରେ ଟିକେ ମ୍ୟାସ୍ କରିନେଉଛି, କାହିଁକି ନା ମୁଁ ଏଥିରେ ଆଳୁ ପକେଇନି ନା, ତ ଗ୍ରେଭିଟା ଟିକେ ଥିକ୍ ଆସିବ ଏମିତି ମ୍ୟାସ୍ କଲେ। ଏଇଟା ଅପସନାଲ୍, ମୋତେ ଏମିତି ଭଲ ଲାଗେ ଟିକେ ମ୍ୟାସ୍ କରିଦେଲେ, ସେଥିପାଇଁ ମୁଁ ମ୍ୟାସ୍ କରିଦେଲି। ତାପରେ ଏଇଟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ରେ ଆମର ଛୋଲେଟା ପୁରା କୁକ୍ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଛୋଲେ ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ କେବଳ ଅଳ୍ପ ଗରମ ମସଲା ଆଡ଼୍ କରିଦେବି। ଅଳ୍ପ ଗରମ ମସଲା ଆଡ଼୍ କରିଦେବି ଆଉ ଅଳ୍ପ ଟିକେ କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବି। ଆମର ଛୋଲେ ପୁରା ରେଡ଼ି ହେଇଯିବ। ବହୁତ ୟମି ଥିଲା ଫ୍ରେଣ୍ଡସ୍ ଛୋଲେଟା। ଏଥିରେ ମୁଁ ଯେଉଁ ଛୋଲେ ଭଟୁରେ ଯେମିତି ଯେଉଁ ଚା ପତି ଆଡ଼୍ କରନ୍ତି ନା, ମୁଁ ଏଠି ଚା ପତି ଆଉ ଆଡ଼୍ କରିନି, କାହିଁକିନା ମୁଁ ଭଟୁରେ ବନେଇନି, ନର୍ମାଲ୍ ପୁରୀ ବନେଇଥିଲି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଆଉ ଟିକେ ତରକାରୀ ବସି ହବ। ଆଉ ଏଠି ମୋର ଦେଖାଉଛି ପୁରୀ ଗୁଡ଼ାକ ସବୁ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା ସର୍ଭ କରିନେବା। ତରକାରୀ କେତେ ୟମି ଦେଖାଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ ଆପଣମାନେ ଦେଖିପାରୁଥିବେ 10ଟା 15 ହେଲାଣି, କିନ୍ତୁ ବାଣ ଫୁଟା ଆହୁରି ବନ୍ଦ ହେଇନି। ନନଷ୍ଟପ୍ ପୁରା ବାଣ ଫୁଟି ଚାଲିଛି। 7ଟା ଏମିତିରୁ ଆରମ୍ଭ ହେଲାଣି ବାଣ ଫୁଟିବାର।
7ଟା ବେଳେ ଆରମ୍ଭ ହେଇଛି। ଏ ବର୍ଷ ବେନ୍ ବି ଚାଲିଛି, ତ ଯେତେ ବେନ୍ କରୁଛନ୍ତି ସେତେ ଅଧିକ ଫୁଟଉଛନ୍ତି ବାଣ ଏଇଠି। ସବୁ ବର୍ଷ ବେନ୍ ହୁଏ, ବାଣ ଫୁଟା ବି ଏମିତି ଚାଲେ ଧୁମ୍।
ତ ଦେଖନ୍ତୁ, ଆଶୀ ଖାଇସାରିଲାଣି। ଆଶୀ, ଆମେ ମଧ୍ୟ ଏବେ ଡିନର କରିସାରିଲୁଣି, କିନ୍ତୁ ଆଶୀ ଫାଷ୍ଟରେ ଖାଇସାରିଥିଲା, 9:30 ଏମିତିରେ ଖାଇସାରିଲା। ତାପରେ ଗଲେ ମୁଁ ରୁଟି ଆଉ ଛୋଲେ ବନେଇଦେଲି। ଛୋଲେ ଆଗରୁ ସିଝେଇକି ରଖିଥିଲି ନା, ସେଥିପାଇଁ ବୋଲି ମୋର ଅଳ୍ପ ଟାଇମ୍ ଭିତରେ ହେଇଗଲା। ଆଉ ଦେଖନ୍ତୁ, ମହାରାଜ ପିନ୍ଧିଛନ୍ତି କୁର୍ତ୍ତା। ବହୁତ କହିବା ପରେ କିନ୍ତୁ କୁର୍ତ୍ତା ପିନ୍ଧିଥାନ୍ତେ ସିଏ, ମାତ୍ର ବାରମ୍ବାର କହିବା ପରେ ଯାଇକି ପିନ୍ଧିଲେ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ଚେଞ୍ଜ କର, ତାପରେ ଫଟୋ ଟିକେ ଉଠେଇବା ବୋଲି। ତ ଆମେ ବହୁତ ସାରା ଫଟୋ ଉଠେଇଛୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ସରିଲା ପରେ ଫଟୋ ଗୁଡ଼ାକ ସବୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ତ again wish you a very happy Diwali.
Very happy Diwali.
ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କଲେ ସେଇଟା ମୋତେ କମେଣ୍ଟ କରିକି କହିବେ। ଆଉ ଆମେ ମଧ୍ୟ କେମିତି ଦିୱାଲି ସେଲିବ୍ରେଟ୍ କଲୁ ସେଇଟା ତ ମୁଁ ପୁରା ଭ୍ଲଗ୍ ବନେଇଛି, ସେଇଟା ଅପଲୋଡ଼ କରିନେବି, ଆପଣମାନେ ନିଶ୍ଚୟ ଦେଖିନେବେ। ତ
ଆଜି ଏଇଠି ରହୁଛୁ ତାହେଲେ।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଟିକିଏ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ please like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍।
ସବସ୍କ୍ରାଇବ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଯୋଉମାନେ।
ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.
Bye Bye.
Bye bye ମାମା।
ମାମା, ବାଏ କରିଦିଅ।
ବାଏ। ହସି ପକଉଛି। ତ ବାଏ ଫ୍ରେଣ୍ଡ।